ଚାଷୀ ଆଉ ହୋଇବେ ନାହିଁ ହଇରାଣ। ଚାଷୀମାନଙ୍କର ପଞ୍ଜୀକରଣକୁ କରାଯାଇଛି ସରଳ ଆଉ ସହଜ। ଚାଷୀମାନଙ୍କର ପଞ୍ଜୀକରଣର ବନ୍ଦୋବସ୍ତ କରାଗଲା କିଛି ନୂଆ ଉପାୟରେ। ସେଲ୍ଫ ଡିକ୍ଲାରେସନ ଦେଇଦେଲେ ହୋଇଯିବ ପଞ୍ଜୀକରଣ। ଚାଷୀ ପଞ୍ଜୀକରଣ କରାଯାଇଛି ସରଳୀକରଣ। ବଂଶାନୁକ୍ରମିକ ପ୍ରମାଣପତ୍ର ବଦଳରେ ସେଲ୍ଫ ଡିକ୍ଲାରେସନରେ ରେଜିଷ୍ଟ୍ରେସନ ହୋଇପାରିବ। ଚାଷୀ ପଞ୍ଜୀକରଣ ହେଲା ଏବେ ସହଜ। ଖରିଫ ଋତୁ ଚାଷୀ ପଞ୍ଜୀକରଣକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଦେବା ପାଇଁ ପଡ଼ିବନି ବଂଶାନୁକ୍ରମିକ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ରାଜସ୍ୱ ନିରୀକ୍ଷକଙ୍କ ଠାରୁ ରିପୋର୍ଟ ଆଣିବା ପାଇଁ ପଡ଼ିବ ନାହିଁ। ନିଜସ୍ୱ ଘୋଷଣାପତ୍ରରେ ବା ସେଲ୍ଫ କ୍ଲିୟରାନ୍ସ ଫର୍ମରେ ଆପଣମାନେ ଚାଷୀ ପଞ୍ଜୀକରଣ ମଧ୍ୟ ସହଜ ଉପାୟରେ କରିପାରିବେ। ଏକଥାକୁ ନେଇ ଏବେ ଯୋଗ୍ୟ ଚାଷୀ ବର୍ତ୍ତମାନ ଏମ୍ଏସ୍ପିରୁ ବଞ୍ଚିତ ହୋଇନାହାନ୍ତି। ଏବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଅବଗତ ମଧ୍ୟ କରାଯାଇଛି। ଚଳିତ ବର୍ଷ ଜମିର ଉତ୍ତରାଧିକାରୀ ଯେଉଁମାନେ ରହିଥିଲେ, ବଂଶାନୁକ୍ରମିକ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା। ଯେଉଁ ପ୍ଲଟ୍ ବାପା ଜେଜେବାପାଙ୍କ ନାମରେ ରହିଛି, ତାଙ୍କର ଉତ୍ତରାଧିକାରୀ କେଉଁମାନେ ରହିଛନ୍ତି, ତାର ବଂଶାନୁକ୍ରମିକ ପ୍ରମାଣପତ୍ର ପ୍ରଥମେ ଆର୍ଆଇଙ୍କ ଠାରୁ ରିପୋର୍ଟ ଆଣିବା ପାଇଁ ପଡୁଥିଲା। ସେ ବ୍ୟବସ୍ଥା ମଧ୍ୟ ଏବେ ପରିବର୍ତ୍ତନ କରାଇଛନ୍ତି ସରକାର। Bureau report, Odisha press live.